ଓଡିଶା ବିକାଶ ମହାମଞ୍ଚ ବାଲେଶ୍ୱର ଶାଖା ପକ୍ଷରୁ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର ଉନ୍ନତି ଓ ବେରୋଜଗାରୀ ବିରୋଧରେ ଆଜି ଓଡିଶା ବିକାଶ ମହାମଞ୍ଚ ପକ୍ଷରୁ ବାଲେଶ୍ୱର ଏଡିଏମ୍ ଛକ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ବାଲେଶ୍ୱର ଶାଖା ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ସମାଜସେବୀ ମାନସ କୁମାର ଦତ୍ତ ଯୋଗଦାନ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ଉପସ୍ଥିତ ରହିଥିବା ବିକାଶ ମଞ୍ଚର ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହାଦ୍ୱାରା ଜିଲ୍ଲା ପ୍ରଗତି ଦିଗରେ ଅଗ୍ରଗତି ହେବା ସହ ଜନଜାଗରଣ ହେବ, ତେଣୁ ଓଡିଶା ବିକାଶ ମହାମଞ୍ଚର ଏପରି ପଦକ୍ଷେପକୁ ଶ୍ରୀ ଦତ୍ତ ଖୁବ୍ ପ୍ରଶଂସା କରି ସାଧୁବାଦ ଜଣାଇଥିଲେ ଏବଂ ଓଡିଶା ବିକାଶ ମହାମଞ୍ଚର ସଭାପତି ପ୍ରଣବ ଛୋଟରାୟ, ଉପସଭାପତି ଇଞ୍ଜିନିୟର ଅମୂଲ୍ୟ ଜେନା ନିଜ ନିଜ ବକ୍ତବ୍ୟରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟର କିପରି ଜିଲ୍ଲାର ଅଗ୍ରଗତି ହୋଇପାରିବ ଏବଂ ଜନସାଧାରଣ କିପରି ଏସବୁର ବଞ୍ଚିତ ନ ରହିବେ ସେ ପକ୍ଷରୁ ମହାମଞ୍ଚ ପକ୍ଷରୁ ଗୁରୁତ୍ୱାରୋପ ଦେବା ସହିତ ପ୍ରଶାସନକୁ ସାଧାରଣ ଦାବିରେ ଦାବି କରିଥିଲେ। ବେରୋଜଗାରୀଙ୍କୁ ରୋଜଗାରକ୍ଷମ ଯୋଗାଇ ଦେବାକୁ ଉପସ୍ଥାପନ କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ରବି ନାରାୟଣ ଦତ୍ତ, ସମ୍ମାନିତ ଅତିଥି ବିକାଶ ପାଢ଼ୀ, ଜିଲ୍ଲା ଡିଜିଟାଲ ମୁଖ୍ୟ ସେକ୍ରେଟାରୀ ଦୀପ୍ତିକାନ୍ତ ମହାପାତ୍ର ଓ 100ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।